ସୁବର୍ଣ୍ଣପୁର ସହରର ବ୍ଲକ ଛକରେ ଥିବା ଦୈନିକ ବଜାରରେ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି। ସୂଚନାଯୋଗ୍ୟ ଯେ ବ୍ଲକ ଛକରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ ଯିବା ରାସ୍ତା କଡ଼ରେ ପନିପରିବା ଦୈନିକ ବଜାରକୁ କୋଭିଡ ସମୟରେ ରୟାଲ ପଡ଼ିଆକୁ ନିଆଯାଇଥିଲା। ଆଉ ରାସ୍ତା କଡ଼ରେ ଥିବା ସବୁ ଉଠା ଦୋକାନଗୁଡ଼ିକୁ ରାଜସ୍ୱ ବିଭାଗ ଓ ପୌର ପରିଷଦ ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ଏହାପରେ ଏହି ଛୋଟିଆ ବ୍ୟବସାୟୀମାନଙ୍କୁ ପୌର ପରିଷଦ ପକ୍ଷରୁ ବ୍ଲକ ଛକରୁ ପଟାଭାଡ଼ି ରାସ୍ତାରେ ଯିବାବେଳେ ଡାହାଣ ପାର୍ଶ୍ୱରେ ଥିବା ଦେବୋତ୍ତର ପଡ଼ିଆରେ ବସିବା ପାଇଁ ଅନୌପଚାରିକ ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା। ଯାହାଫଳରେ ଆଜକୁ ପ୍ରାୟ 6 ମାସରୁ ଅଧିକ ହେଲା ଛୋଟ ଛୋଟ ବ୍ୟବସାୟୀ ଓ ପନିପରିବା ବଜାର ଦେବୋତ୍ତର ଜମିରେ ବସୁଛି। ତେବେ ସେଠାରେ ପିଇବା ପାଣି, ବଜାର ପିଣ୍ଡି, ସାଇକେଲ ଷ୍ଟାଣ୍ଡ ତଥା ଆଲୁଅ ବ୍ୟବସ୍ଥା ନଥିବାରୁ ଉଭୟ ଗ୍ରାହକ ଓ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଏହିପରି ପ୍ରଚଣ୍ଡ ଗ୍ରୀଷ୍ମରେ କିଛି ବ୍ୟବସାୟୀମାନେ ଅସ୍ଥାୟୀ କୁଡ଼ିଆ ତିଆରି କରି ବସୁଥିବା ବେଳେ ଅନ୍ୟ କିଛି ବ୍ୟବସାୟୀ କପଡ଼ା ଛତା ବ୍ୟବହାର କରୁଛନ୍ତି। ହେଲେ ବିଭିନ୍ନ ଗାଁ ଗହଳିରୁ ଆସୁଥିବା ବ୍ୟବସାୟୀମାନେ କିନ୍ତୁ ପ୍ରଚଣ୍ଡ ଗ୍ରୀଷ୍ମରେ ଖରାରେ ନିଜର ବ୍ୟବସାୟ କରୁଛନ୍ତି। ତେଣୁ ଅନ୍ତତଃ ସ୍ଥାୟୀ ପର୍ଛି ନିର୍ମାଣ ସହ ପିଇବା ପାଣି ଓ ଆଲୁଅ ବ୍ୟବସ୍ଥା କରାଗଲେ ଉଭୟ ଗ୍ରାହକ ଏବଂ ବ୍ୟବସାୟୀମାନେ ଉପକୃତ ହେବେ। ଯାହାକୁ ନେଇ ବିଜେପି ନେତା ବଳଦେବ ବେଦବାଗ ଏ ଦିଗରେ ତୁରନ୍ତ ପୌର ପରିଷଦ ଧ୍ୟାନ ଦେବାକୁ ଦାବି କରିଛନ୍ତି।
ଦେଖନ୍ତୁ, ବ୍ଲକ ଛକରୁ ଆପଣଙ୍କର ଆମ୍ବେଦକର ଛକ ଗଲାବେଳେ ଯେଉଁ ପନିପରିବା ମାର୍କେଟ ବସୁଥିଲା, ସେଇ ଜାଗାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବା ଦୃଷ୍ଟିକୋଣରୁ ତାକୁ ସ୍ଥାନାନ୍ତରଣ କରିକିରି ବ୍ଲକ ଛକ ପଟାଭାଡ଼ି ରାସ୍ତାରେ କରାଯାଇଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଠାରେ ନା ବିଜୁଳି ମାନେ ଉଜ୍ଜଳ ଆଲୋକ ବ୍ୟବସ୍ଥା କରାଗଲା, ନା ସେଠାରେ ପବ୍ଲିକ୍ ଟଏଲେଟ୍ କରାଗଲା, ନା ପିଇବା ପାଇଁ ପାଣି ସୁବିଧା କରାଗଲା। ଫଳରେ ସନ୍ଧ୍ୟା ହେଇଗଲା ପରେ ସେଠାରେ ଲୁଟତରାଜ ହେବାର ବହୁତ ସମ୍ଭାବନା ଅଛି, ରାହାଜାନି ହେବାର ସମ୍ଭାବନା ରହୁଛି। ପୁଣି ଖରା ଦିନରେ ଲୋକ ପାଣି ନ ପିଇକିରି ମଧ୍ୟ ହଇରାଣ ହେଉଛନ୍ତି। ଏଣୁ ଆମେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ପାଖରେ ଦୃଢ଼ ଦାବି ରଖୁଛୁ କି ସେଇ ଜାଗାରେ ଉଜ୍ଜଳ ଆଲୋକର ବ୍ୟବସ୍ଥା କରାଯାଉ, ତାଙ୍କର ପାଇଁ ବସିବା ପାଇଁ ସେଡ଼୍ ନିର୍ମାଣ କରାଯାଉ, ପିଇବାର ପାଣି ସେ ଜାଗାରେ ବ୍ୟବସ୍ଥା କରାଯାଉ ଏବଂ ସେ ଜାଗାରେ ଗୋଟେ ମାର୍କେଟ ୟାର୍ଡ଼ ଯଦି ତିଆରି କରାଯିବ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ଭଲ ମାର୍କେଟ ହେଇପାରିବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।